ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏ କବିତା ପଦକରେ ଗୋଟିଏ ଚିତ୍ର ସାମ୍ନାକୁ ଆସେ, ଜଣେ ଦାଢ଼ି ରଖିଥିବା ଆଉ ଧଳା ଚଦରଟିଏ ଘୋଡ଼େଇ ହୋଇଥିବା ଲୋକଟିଏ। ଦରଦୀ ଚେହେରାର ଏଇ ମଣିଷଟି ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ଗରିବଙ୍କ ପାଇଁ ଯାହାର ଅନ୍ତର କାନ୍ଦୁଥିଲା, ସ୍ୱାଧୀନ ଭାରତର ଯିଏ ସ୍ୱପ୍ନ ଦେଖୁଥିଲେ, ଶିକ୍ଷା ଦ୍ୱାରା ଅଜ୍ଞାନ ଅନ୍ଧକାରକୁ ଯିଏ ଦୂରେଇବାକୁ ଉଦ୍ୟମ କରିଥିଲେ, ନିଜ ପରିବାର କଥା ଭୁଲି ଅନ୍ୟର ପରିବାରକୁ ସହାୟତା ଯୋଗାଉଥିଲେ, ତେବେ ସେ ତ ଆଉ ନାହାନ୍ତି, କିନ୍ତୁ ତାଙ୍କ ପ୍ରତିମୂର୍ତ୍ତି ଆଜି ଯେମିତି ମର୍ମାହତ, ଦୁଃଖିତ। ପ୍ରତିଟି ପରିସ୍ଥିତିରେ ପିଠି ଦେଖାଉଥିବା, ମାନବିକତା ଦୃଷ୍ଟିରେ ଚିନ୍ତା କରୁଥିବା ମଣିଷଟେ ନାହିଁ ସତ, ହେଲେ ସେ ଯେଉଁ ଆଦର୍ଶ ରଖି ଯାଇଛନ୍ତି ତାର ଅନୁସରଣ କରିବା କଥା ପରବର୍ତ୍ତୀ ପିଢ଼ି। ହେଲେ ଦୁଃଖର ବିଷୟ, ତାଙ୍କୁ ଭୁଲିବା ସହ ତାଙ୍କର ଆଦର୍ଶକୁ ବି ଭୁଲିବାରେ ଲାଗିଛନ୍ତି ଆମେ। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ତାଙ୍କ ଜନ୍ମସ୍ଥାନ। ଏ କ'ଣ ତାଙ୍କ ପାଇଁ ସଠିକ୍ ସମ୍ମାନ? ଏ ପ୍ରଶ୍ନ ସବୁବେଳେ ଆନ୍ଦୋଳିତ କରେ ତାଙ୍କ ପରିବାରବର୍ଗ ଓ ଜନସାଧାରଣଙ୍କୁ। ତେବେ ଡେରିରେ ହେଉ ପଛେ ରାଜ୍ୟର ଏହି ବରପୁତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ।
ଗୋପବନ୍ଧୁଙ୍କ ସ୍ମୃତି ରକ୍ଷା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି, ସେଟା ଆଶା କରିବୁ ନିର୍ଦ୍ଧାରିତ ସମୟରେ ଶେଷ ହେବ। ଜିଲ୍ଲାପାଳ ବିଟ୍ ବାଇ ବିଟ୍ ସବୁ ଜିନିଷକୁ ଦୃଷ୍ଟିରେ ନେଇଛନ୍ତି, ସବୁ ବିଷୟରେ ଆଲୋଚନା କରିଛନ୍ତି। ମୁଖ୍ୟତଃ ସୁଆଣ୍ଡୋକୁ ରାସ୍ତା, ସେ ଯେଉଁ ସୁଆଣ୍ଡୋ ବ୍ରିଜ୍ ଠାରୁ ସୁଆଣ୍ଡୋ ଗାଁ ପର୍ଯ୍ୟନ୍ତ ରାସ୍ତାର ତୁରନ୍ତ ନବୀକରଣ କରାଯିବ, ସେଥିପାଇଁ ବି ସେ ଅଗ୍ରାଧିକାର ଦେଇଛନ୍ତି। ସେଥିପାଇଁ ଜିଲ୍ଲାପାଳଙ୍କୁ ସାଧୁବାଦ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏହାକୁ ତଦାରଖ କରୁଛନ୍ତି। ଆଶା କରିବୁ ଖୁବ୍ ଶୀଘ୍ର ଏ କାର୍ଯ୍ୟ ଶେଷ ହେବ।
ଆମର ଗୋପବନ୍ଧୁ ଆଜ୍ଞାଙ୍କର ଗାଁର ଯେଉଁ ଜନ୍ମ ଗାଁ ଅଛି, ତାର ଡେଭଲପମେଣ୍ଟ କାମ ବର୍ତ୍ତମାନ OBCC ତରଫରୁ ହେଉଛି। ସେ କାମଟା ସ୍ପିଡ଼ରେ ଚାଲିଛି। ଆମେ ଏଠି ଗୁଡ଼ାଏ ଫେସିଲିଟି ଡେଭଲପ୍ କରୁଛୁ, ଯେମିତି ଗୋଟେ ଟେମ୍ପଲ୍ ରିନୋଭେସନ୍, ପଣ୍ଡ ରିନୋଭେସନ୍, ଗୋଟେ ମ୍ୟୁଜିୟମ୍ और NH ସାଇଡ଼୍ରେ ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର। ଏସବୁ ଜିନିଷ ବର୍ତ୍ତମାନ ସ୍ପିଡ଼ରେ ଚାଲିଛି। ଆମେ ଏକ୍ସପେକ୍ଟ କରୁଛୁ ଆମର ଯେଉଁ ଡ୍ୟୁ ଡେଟ୍ ଅଛି ଡିସେମ୍ବର ଭିତରେ ଆମେ ସବୁ କାମଟା ସ୍ପିଡ଼ଲି ସାରିଦେବୁ।
ଦୀର୍ଘ ଦିନ ଧରି ପଡ଼ି ରହିଥିବା ମହାପୁରୁଷ ତଥା ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠର ହେବ ବିକାଶ। ଐତିହ୍ୟ ସମ୍ପନ୍ନ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସୁଆଣ୍ଡକୁ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ମିଳିବ ସ୍ଥାନ। ରାଜ୍ୟରେ ଏକ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ରରେ ଯୋଡ଼ି ହେବ ଆଉ ଏକ ପୃଷ୍ଠା। ଏଭଳି ପରିକଳ୍ପନା କରିଛନ୍ତି ରାଜ୍ୟ ସରକାର। ପୀଠର ବିକାଶ ପାଇଁ ବ୍ୟୟବରାଦ ହୋଇଛି 12 କୋଟି 30 ଲକ୍ଷ ଟଙ୍କା। ଏହାର ତଦାରଖ କରୁଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଗୋପବନ୍ଧୁଙ୍କ ସ୍ମୃତି ରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି କାମ। ସତ୍ୟବାଦୀ ପାଇଁ ନୂଆ ଇତିହାସ ସୃଷ୍ଟି ହେବ। ପ୍ରଥମ ପର୍ଯ୍ୟାୟରେ 12 କୋଟି 30 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଗ୍ରାମ ଆରମ୍ଭରେ ଏକ ଶୈବ୍ୟ ମନ୍ଦିରର ନିର୍ମାଣ କରାଯାଉଛି।
ଏଇଟା ସୁଆଣ୍ଡ ରିଡେଭଲପମେଣ୍ଟ, ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମସ୍ଥାନଟା ଏଠି, ତ ତାକୁ ଡେଭଲପମେଣ୍ଟ କରାହେଉଛି। ଆମର ଏଣ୍ଟ୍ରାନ୍ସରେ ଆପଣଙ୍କର ଗୋଟେ ଶିବ ମନ୍ଦିର ହେଉଛି, 40 ଫୁଟର ଖଣ୍ଡୋଲାଇଟ୍ ଷ୍ଟୋନ୍ର ଗୋଟେ ଶିବ ମନ୍ଦିର ହେଉଛି। ତାପରେ ଏଣ୍ଟ୍ରି କଲା ପରେ ଏପଟେ ଗୋଟେ ଗୋପବନ୍ଧୁଙ୍କର ପ୍ରଥମ ଥର ପାଇଁ ଗୋଟେ ମ୍ୟୁଜିୟମ୍ ହେଉଛି ଏଠି। ତାପରେ ପୋଖରୀ ଡେଭଲପମେଣ୍ଟ ଗୋଟେ ଅଛି, ପାର୍କ ବି ଅଛି, ଆଉ ଗୋପବନ୍ଧୁଙ୍କର ଓଡ଼ିଶାର ସବୁଠୁ ବଡ଼ ଷ୍ଟାଚୁ ବି ଏଠି ଗୋଟେ ତିଆରି ହେଉଛି ଏବେ।
ଉତ୍କଳମଣିଙ୍କର ଷଠି ଘର ଯେଉଁଟା, ତାର ବି ଉନ୍ନତିକରଣ ହେବ। ଗଭର୍ଣ୍ଣମେଣ୍ଟ ଏସବୁ ଲକ୍ଷ୍ୟ ରଖିଛି କରିବା ତାକୁ। ଆଉ ଏଇଟା ଟୋଟାଲ୍ 12 କୋଟି 30ର ପ୍ରୋଜେକ୍ଟ ଅଛି, ଆଉ ଡିସେମ୍ବର ତାର କମ୍ପ୍ଲିସନ୍ ପିରିୟଡ଼ ଅଛି। ଆମେ ଚେଷ୍ଟା କରୁଛୁ ୱିଦିନ୍ ଟାଇମ୍ ଭିତରେ ତାକୁ କରିବା ପାଇଁ ଚେଷ୍ଟା କରୁଛୁ।
ଗ୍ରାମରେ ନଳକୂପ, ନୂତନ ଗୃହ ଏବଂ ଗୋପବନ୍ଧୁଙ୍କ କୂଳ ଦେବତା ବିନୋଦ ବିହାରୀଙ୍କ ନୂତନ ଗୃହର ସମ୍ମୁଖ ଓ ଚତୁଃପାର୍ଶ୍ୱକୁ ଆକର୍ଷଣୀୟ କରାଯିବ। ସଂଗ୍ରହାଳୟ ନିର୍ମାଣ କାମ, ପୋଖରୀର ଖନନ ସହ ଓଡ଼ିଶାର ସର୍ବବୃହତ୍ ଗୋପବନ୍ଧୁଙ୍କ ମୂର୍ତ୍ତି ଏଠାରେ ସ୍ଥାପନ କରାଯିବ। ତେବେ କେବଳ ଭିତ୍ତିଭୂମିରେ ସ୍ମାରକୀ କରିଦେଲେ ବିକାଶ ହୁଏ ନା। ସାମାଜିକ ବିକାଶ ପାଇଁ ଗୋପବନ୍ଧୁଙ୍କ ଆଦର୍ଶକୁ ଅନୁସରଣ କରିବା ଦରକାର, ଯାହା ବର୍ତ୍ତମାନ ପିଢ଼ିକୁ ଠିକଣା ବାଟରେ ଆଗେଇ ନେବ ଆଉ ଗୋପବନ୍ଧୁଙ୍କ ପ୍ରତି ହେବ ଆମର ଉଚିତ ସମ୍ମାନ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, K news Odisha.